ଏକ୍ସପୋଜର ନ୍ୟୁଜ୍ ଖଡିଆଳ ବ୍ଲକରେ ଆଜି ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚିଛନ୍ତି। ଖଡିଆଳ ବ୍ଲକରେ ଆମେ ଆଜି ଏଠି ଭିନ୍ନକ୍ଷମଙ୍କୁ ସହାୟତା କରିବା ପାଇଁ ଅଶୋକ ପଣ୍ଡା ଆସିଛନ୍ତି ଏବଂ ମଧୁବାବୁ ପେନସନ ଯୋଜନା ଦେବା ପାଇଁ ଖଡିଆଳ ଅଶୋକ ପଣ୍ଡା ମନ୍ତ୍ରୀ।
ତେଣୁ ଏସବୁ ମୋଟା
ସ୍ୱାଗତମ ସ୍ୱାଗତମ।
ରାଜୁ ଭାଇ ଢୋଲକିଆ ଜିନ୍ଦାବାଦ, ରାଜୁ ଭାଇ ଢୋଲକିଆ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ମୁଁ ଶ୍ରୀ ବାଳକୃଷ୍ଣ ଶବର, ଅଧ୍ୟକ୍ଷ, ପଞ୍ଚାୟତ ସମିତି ଖଡ଼ିଆଲ, ଜିଲ୍ଲା ନୂଆପଡ଼ାର ଅଟେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଅଶୋକ ପଣ୍ଡା ଆମର ପଞ୍ଚାୟତ ସମିତିକୁ ଆସିଥିଲେ ଏବଂ 174 ଜଣଙ୍କୁ ବିଧବା ଭତ୍ତା ବା ବୁଢ଼ାବୁଢ଼ୀ ଭତ୍ତା ବଣ୍ଟନ କରିଥିଲେ। 48 ଗୋଟି ହ୍ୱିଲ୍ ଚେୟାର ବଣ୍ଟନ ହେଇଥିଲା, 45 ଗୋଟି ଟ୍ରାଇସାଇକେଲ ବଣ୍ଟନ ହେଇଥିଲା ଏବଂ 25 ଗୋଟି ଶାଖାବାଡ଼ି ବଣ୍ଟନ ହେଇଥିଲା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଡୋର୍ ଷ୍ଟେପ୍ କାର୍ଯ୍ୟକ୍ରମକୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ମନ୍ତ୍ରୀମାନେ, ବିଧାୟକମାନେ ଏବଂ ରାଜନେତାମାନେ ହିତାଧିକାରୀମାନଙ୍କର ଗହଣକୁ ଯିବେ ଏବଂ ହିତାଧିକାରୀମାନଙ୍କୁ ସିଧାସଳଖ ଭାବରେ ସାକ୍ଷାତ କରିବେ, ତାଙ୍କ ସମସ୍ୟା ବୁଝିବେ, ତାଙ୍କୁ ସହଯୋଗ କରିବେ ଏବଂ ଯାହା ଯାହା ପଦକ୍ଷେପ ତାଙ୍କ ସପକ୍ଷରେ ହେବା କଥା ତୁରନ୍ତ ସେହି ପଦକ୍ଷେପ ନେବେ। ତେଣୁକରି ମୁଁ ପଞ୍ଚାୟତ ସମିତି ଖଡ଼ିଆଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆରେ ଭିଡ଼ କାଁ କଲ ଲୋକେ? ତମର ନାଁ ଲେଖା ହେଇଛି କେ? ତ କାଁ ହେଇଛି ଥବ।
ମନୁଚିଙ୍ଗା, ମନୁଚିଙ୍ଗା, ମନୁଚିଙ୍ଗା।
ଆମ ନୂଆପଡ଼ା ଜିଲ୍ଲାକୁ ଗୋଟେ ଥର ଛାଡ଼ିକରି ଦୁଇ ଦୁଇ ଥର ଆମ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରିସାରିଲେଣି। ସେଥିଲାଗି ଆମମାନଙ୍କୁ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଯେତେ ହିତାଧିକାରୀ ଏଠି ଉପସ୍ଥିତ ଅଛନ୍, ଯେଉଁମାନେ ଭତ୍ତାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଆମେ ଆଜି ଭତ୍ତା ବଣ୍ଟନ କରିବୁ। ଆଉ ଯେଉଁମାନେ ଭିନ୍ନକ୍ଷମ ମାନଙ୍କ ଯେଉଁମାନେ ଦିନରାତ ପରିଶ୍ରମ କରି କରି ଆମର ମନ୍ତ୍ରୀ ଦିନକୁ ଦିନ ତାଙ୍କର ଅନେକ କାର୍ଯ୍ୟକ୍ରମ କରିଚାଲିଛନ୍। ଆମେ ଓଡ଼ିଶାବାସୀ କେମିତି ଭଲରେ ରହିମୁ, ସୁଖ ଶାନ୍ତିରେ।